ଭୁବନେଶ୍ୱର ମହାନଗର ନିଗମର ମଧ୍ୟମ ନିର୍ବାଚନ ମଣ୍ଡଳୀର 36 ନମ୍ବର ୱାର୍ଡରେ ବିଧାୟକ ଅନନ୍ତ ନାରାୟଣ ଜେନା ଓ କର୍ପୋରେଟର ଅଲିଅଳି ମଲ୍ଲିକଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରାରେ ବହୁ ସଂଖ୍ୟକ ବିଜୁ ଜନତା ଦଳର ମହିଳା ଓ ପୁରୁଷ ସମର୍ଥକମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଆଭିମୁଖ୍ୟ ସ୍ପଷ୍ଟ ସଂକେତ ଦେଉଛି।
ମମତାଜ ବେଗମ, ମୁଁ ଜିଲ୍ଲାରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ଯେମିତିକି ଆଜି ଆମର ପଦଯାତ୍ରାଟା ହେଉଛି ଜନସମ୍ପର୍କ ପଦଯାତ୍ରା। ଜନସମ୍ପର୍କ ଏଇଥିପାଇଁ ଆମର କରାଯାଉଛି, ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ପରିଚାଳିତ କରାଯାଉଛି। ତା ସାଙ୍ଗରେ ଆମର ଯେଉଁ ୱାର୍ଡ଼ରେ ଆମର ହେଉଛି ସେ କର୍ପୋରେଟର ଆଉ ଆମ ବିଧାୟକ ଅନନ୍ତ ନାରାୟଣ ଜେନା, ଯିଏ ଆମର ମଧ୍ୟ ବିଧାୟକ ଅଛନ୍ତି, ତାଙ୍କୁ ଆମେ ମୁନୁ ଭାଇ ବୋଲି ସବୁ ଘରେ ଘରେ ପରିଚିତ ତାଙ୍କ ନାଁରେ। ତାଙ୍କ ଦ୍ୱାରା ଆମର ଏଇଟା ସବୁ ବର୍ଷ ଆମର ପାଳନ କରାଯାଉଛି ପଦଯାତ୍ରାଟା। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ପଦଯାତ୍ରା ଏଇଥିପାଇଁ କରାଉଛନ୍ତି, ଆମେ ଲୋକ ସମ୍ପର୍କ, ଆମେ ସବୁ ଘର ଘର ଦ୍ୱାରା ତାଙ୍କର ଯେଉଁ ନୀତି ବାଣୀ, ଯେଉଁ ତାଙ୍କର ସେ ଯେଉଁ କାମ ସବୁ।
ଆମର 36 ନମ୍ବର ୱାର୍ଡ଼ର ଆଜି 5 ନମ୍ବର ପଡ଼ିଛି। ପଦଯାତ୍ରାର ଅର୍ଥ ହେଲା, ଆମର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ ଦେଇଛନ୍ତି ଆମର ଗାଁ ଟୁ ସହର ପାଇଁ, ସେଇ ଯୋଜନାର ମୂଳ ମନ୍ତ୍ରଟା ହେଉଛି ଆମେ ଡୋର୍ ଟୁ ଡୋର୍ ବୁଲିବା, ଦେଖିବା କ'ଣ ସବୁ ହେଇଛି ଡେଭଲପ୍। ସେଇଟା ଆମେ ପହଞ୍ଚଉଛୁ ଏଇ ଲୋକମାନଙ୍କ ପାଖକୁ ଚାଲି ଚାଲି।
ରାଣୀ ସାହୁ, ମୁଁ ଜିଲ୍ଲାରେ ଆମର ଆଜି ଜନସମ୍ପର୍କ ପଦଯାତ୍ରା ଚାଲିଅଛି। ଏଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏବଂ ଆମର ପ୍ରିୟ ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟଙ୍କ ତତ୍ତ୍ୱାବଧାନରେ ଚାଲିଅଛି। ଏଥିରେ ଆମର ହିନ୍ଦୁ ଭାଇ, ଯିଏକି ଆମର ପ୍ରିୟ ବିଧାୟକ, ଆଉ ଆମର ଯେଉଁ ଅଲିଅଳି ଅପା, ଆମର ପ୍ରିୟ କର୍ପୋରେଟର ଏବଂ ମେୟର ଆମର ସୁଲୋଚନା ଅପା, ସମସ୍ତେ ସାମିଲ ହେଇଛି। ତା ସହିତ ଆମର ମହିଳା ଗ୍ରୁପ୍, ଆମର SHG ଏବଂ ବହୁତ ଗୁଡ଼ିଏ ଯୁବ ଛାତ୍ର ସମସ୍ତେ ସାମିଲ ହେଇଛୁ। ଏହି ପଦଯାତ୍ରା ଆମେ କରିଛୁ କ'ଣ ପାଇଁ ନା ଆମର ୱାର୍ଡ଼ରେ କେତେ ସୁବିଧା ଅସୁବିଧା ଅଛି, କେତେ ସୁବିଧା ଅସୁବିଧା ହୋଇପାରିଛି ଆଉ କେତେ ସୁବିଧା ଅସୁବିଧା ରହିଛି, ତାହା ଜାଣିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିବାକୁ ଚାହୁଁଛନ୍ତି। ତେଣୁ ଏ ପଦଯାତ୍ରା ଦ୍ୱାରା ଆମେ ଯେମିତି ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇପାରିବୁ, ସେହି ବାର୍ତ୍ତା ଦେବା ପାଇଁ ଆମେ ପଦଯାତ୍ରା ଚଲେଇଲୁ।
ନମସ୍କାର, ମୁଁ ଲିଟୁ ମଣ୍ଡଳ। ମୁଁ ଆକ୍ଚୁଆଲି ଜିଲ୍ଲାରେ ସେକ୍ରେଟାରୀ ଅଛି। 36 ନମ୍ବର ୱାର୍ଡ଼ରେ ଆମର ପଦଯାତ୍ରା ଷ୍ଟାର୍ଟ ହେଇଯାଇଛି। କିଛି ସମୟରେ ଆମର ବିଧାୟକ ଆସି ପହଞ୍ଚିବେ। ତାରି ପାଇଁ ବୋଲି ଆମେ ସମସ୍ତେ ଏକଜୁଟ ହେଇ ଏଠି ସମସ୍ତେ ଉପସ୍ଥିତ ଅଛୁ। ଆଉ ଆକ୍ଚୁଆଲି ଏଇ ପଦଯାତ୍ରା କ'ଣ ପାଇଁ ହେଉଛି, ମାନେ ସମସ୍ତଙ୍କ ଘରେ ବାହାରେ ସମସ୍ତଙ୍କର ଯେଉଁ ବାର୍ତ୍ତା ଅଛି, ଆମର ଯେଉଁ ନବୀନ ବାବୁଙ୍କର ଯେଉଁ ଯେତିକି ଯୋଜନା ଅଛି, ସେ ଯୋଜନା ସବୁ ବିଷୟରେ ସବୁ ଜାଣନ୍ତୁ ଆଉ ତାଙ୍କ ପାଖରେ ପହଞ୍ଚୁ ସବୁ ବାର୍ତ୍ତା ବୋଲି କହି ଆମେ ଏସବୁ ପଦଯାତ୍ରା ସବୁ ବର୍ଷ କରୁ।
ଭୁବନେଶ୍ୱର ପ୍ରମୋଦ କୁମାରଙ୍କ ରିପୋର୍ଟ, ବିଶେଷ ଖବର।